ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ହୀରାକୁଦର 20ଟି ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଉଛି। ଏବେ ରାଜ୍ୟରେ ବନ୍ୟା ନେଇ କୌଣସି ଭୟ ନଥିବା ବିଭାଗୀୟ ମୁଖ୍ୟଯନ୍ତ୍ରୀ କହିଥିବା ବେଳେ ତଥାପି ବନ୍ୟା ପରିସ୍ଥିତି ଆଶଙ୍କା ଯୋଗୁଁ ନଦୀ କୂଳିଆ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଆଉ ଏଭଳି ସମୟରେ ସବୁଠୁ ଅଧିକ ଚିନ୍ତାର କାରଣ ସାଜିଛି ଦୁର୍ବଳ ନଦୀବନ୍ଧ। ଟିକେ ନଜର ପକାନ୍ତୁ କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ଉତ୍ତର ପାର୍ଶ୍ୱରେ ରହିଥିବା ମହାନଦୀର ବନ୍ଧବାଡ଼ଗୁଡ଼ିକୁ। ଏ ବନ୍ଧବାଡ଼ର ନାମ ରହିଛି ମାଳବନ୍ଧ, ଯେଉଁ ବନ୍ଧ ପାଇଁ ସୁରକ୍ଷିତ ରୁହନ୍ତି ବାଙ୍କି ବ୍ଲକର 7 ଗୋଟି ପଞ୍ଚାୟତ ଓ ତିଗିରିଆ ବ୍ଲକର ପ୍ରାୟ 2 ଗୋଟି ପଞ୍ଚାୟତର ନଦୀକୂଳିଆ ଅଧିବାସୀ। ମାତ୍ର ବର୍ଷ ତମାମ ଏ ନଦୀ ବନ୍ଧବାଡ଼ର ସୁଦୃଢ଼ୀକରଣ ପାଇଁ ଜଳ ସମ୍ପଦ ବିଭାଗ ପକ୍ଷରୁ ମାଟି ପଡ଼ି ପାରିଲା ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଏହି 2 ଗୋଟି ପଞ୍ଚାୟତର ଅଧିବାସୀ। ଏପଟେ ଦୁର୍ବଳ ବନ୍ଧବାଡ଼ ଯୋଗୁଁ ଛାନିଆ ଏବେ ନଦୀକୂଳିଆବାସୀ। କାରଣ ମହାନଦୀରେ ବନ୍ୟାଜଳ ପ୍ରବାହିତ ହେବା କ୍ଷଣି ଉତ୍ତର ପାର୍ଶ୍ୱରେ ରହିଥିବା ହୁଳୁହୁଳା ପୋଲ ଉପରେ ପ୍ରବାହିତ ହୁଏ 6 ଫୁଟରୁ ଉର୍ଦ୍ଧ୍ୱ ବନ୍ୟାଜଳ। ଆଉ ଏଥିପାଇଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରୁହେ ବାଙ୍କି ଓ ତିଗିରିଆ ବ୍ଲକର ପ୍ରାୟ 9 ଗୋଟି ପଞ୍ଚାୟତ। ବନ୍ୟାଜଳ ପ୍ରବାହିତ ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହେବା ଦ୍ୱାରା ଅମଳ ଫସଲ ପ୍ରଭାବିତ ହୁଏ ବୋଲି ଚାଷୀ ଓ ସ୍ଥାନୀୟ ଲୋକପ୍ରତିନିଧି ଅଭିଯୋଗ ଆଣିଛନ୍ତି। ଏବେ ବେଳ ଥାଉ ଥାଉ ପ୍ରଶାସନିକ ସ୍ତରରେ ଜରୁରୀକାଳୀନ ପାଇଁ ଠୋସ୍ ପଦକ୍ଷେପ ନ ନିଆଗଲେ ଆଗକୁ ଅବସ୍ଥା ଅତ୍ୟଧିକ ଖରାପ ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ବାଙ୍କି ପ୍ରତିନିଧି ଅଶୋକ ରଣା। ଅଶୋକ, ବର୍ତ୍ତମାନ ଦେଖିବା କି ଦୁର୍ବଳ ନଦୀ ବନ୍ଧକୁ ନେଇ ନଦୀକୂଳିଆବାସୀ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ଯେଉଁ ବନ୍ଧ ପାଇଁ ନଦୀକୂଳିଆବାସୀ ସୁରକ୍ଷିତ ରୁହନ୍ତି, ବର୍ତ୍ତମାନ ଦେଖିବା କି ବାଙ୍କି ବ୍ଲକର 7 ଗୋଟି ପଞ୍ଚାୟତର ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଗାଁରେ ସ୍ଥିତି କିଭଳି ରହିଛି?
ହଁ, ଦେଖନ୍ତୁ, ହୀରାକୁଦ ଯୋଉ 20ଟି ଗେଟ୍ ଖୋଲିଛି, ବାଙ୍କି ଅଞ୍ଚଳରେ ଲୋକମାନେ ଶୁଣି ଗୋଟେ ଗୋଟେ ଭୟଭୀତ ହେଇଯାଇଛନ୍ତି। ଯେହେତୁ ମହାନଦୀରେ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି, ଯେଉଁଥିପାଇଁ ବାଙ୍କି ଅଞ୍ଚଳର ଯୋଉ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳ ଲୋକ ଗୋଟେ ପ୍ରକାର ଭୟଭୀତ ଅଛନ୍ତି। ଚାଷ କାମ କଥା କହିବା, ରାସ୍ତାଘାଟ କଥା କହିବା, ବ୍ରିଜ କଥା କହିବା, ବନ୍ଧ ବାଡ ଯୋଉ ବନ୍ଧ ରହିଛି, ମାଟି କୋଉଠି ବନ୍ଧ ଫାଟିକି ଆଁ କଲାଣି, କୌଣସି ଗାଣ୍ଡୁଏ ମଧ୍ୟ ମାଟି ଏ ବର୍ଷ ପକାଯାଇ ନାହିଁ, ଯୋଉଥିପାଇଁ ବାଙ୍କିର ତଳିଆ ଅଞ୍ଚଳ, ନଦୀ କୂଳିଆ ଅଞ୍ଚଳ ଲୋକ ଭୟଭୀତ ଅଛନ୍ତି। ଆମେ ଦେଖେଇବୁ ଏଇ ଯୋଉ ବ୍ରିଜ ପାଖରେ ଆମେ ଯୋଉ ବ୍ରିଜ ଅଛି, ୟା ନାଁ ହଉଛି ହୁଳୁହୁଳା ସେତୁ। ଏଇ ବ୍ରିଜ ଦେଇ 7 ଗୋଟି ପଞ୍ଚାୟତ ଲୋକ ଏଇ ବ୍ରିଜ ଉପରେ ନିର୍ଭର କରନ୍ତି। ଏଇ ବ୍ରିଜ ଦେଇ ମେଡିକାଲ କଥା କହିବା, ସ୍କୁଲ ପିଲା କଥା କହିବା ଏବଂ କଲେଜ କଥା କହିବା, ସମସ୍ତେ ଏଇ ରାସ୍ତା ଉପରେ ନିର୍ଭର କରନ୍ତି, ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। କିନ୍ତୁ ଦୀର୍ଘ ବର୍ଷର ଦାବି ହେଇଥିଲେ ମଧ୍ୟ, ଦୀର୍ଘ ବର୍ଷର ସମସ୍ୟା ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ପୂରଣ ହେଇପାରିଲାନି, ଯୋଉଥିପାଇଁ ଗୋଟେ ପଟେ ଲୋକ ଏଠାକାର ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ କେବଳ ବ୍ରିଜ କାମଟି ଜଲ୍ଦି ସାରିବା ଏବଂ ଯୋଉ ବନ୍ୟା ପାଣି ଆସୁଛି, ବନ୍ଧ ବାଡ ତୁରନ୍ତ ବନ୍ଧ ବାଡର ମରାମତି କାର୍ଯ୍ୟ ଜଲ୍ଦି କରିବାକୁ ସେମାନେ ଏଠିକା ସ୍ଥାନୀୟ ବାସିନ୍ଦା ଦାବି ଜଣେଇଛନ୍ତି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ପାଖକୁ ସିଧା ଯିବା, କଣ ରହିଛି ପ୍ରତିକ୍ରିୟା ତାଙ୍କର। ଆଜ୍ଞା, ଏମବିସି ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। କଣ କହିବେ, ହୀରାକୁଦ 20ଟି ଗେଟ୍ ଖୋଲିଛି, ଆପଣ କେତେ ଭୟଭୀତ ଅଛନ୍ତି, କଣ କଣ ଆବଶ୍ୟକ ରହୁଛି?
ଦେଖନ୍ତୁ, ଆପଣଙ୍କ ମିଡିଆ ମାଧ୍ୟମରେ ଆମେ ପ୍ରଶାସନକୁ ଚେତେଇ ଦେବାକୁ ଚାହୁଁଛୁ, ଏଠି ଏଇ ହୁଳୁହୁଳା ବ୍ରିଜଟି ହେଉଛି ଏକମାତ୍ର ବ୍ରିଜ ଯୋଉଠି ଯାହା ମଧ୍ୟ ଦେଇକି ପିଲାମାନେ ସ୍କୁଲ କଲେଜ ଯିବେ, ସରକାରୀ ଷ୍ଟାଫ ମାନେ ସବୁ ଚାକିରି କ୍ଷେତ୍ରକୁ ଯିବେ ଏବଂ କଟକ ମେଡିକାଲକୁ ଯିବା ପାଇଁ ଏଇଟା ହଉଛି ଆମର ମୁଖ୍ୟ ରାସ୍ତା, ବାଙ୍କି ମେଡିକାଲକୁ ଯିବା ପାଇଁ ଏଇଟା ହଉଛି ମୁଖ୍ୟ ରାସ୍ତା। ଆଉ ଆକୁ ଛାଡ଼ିଦେଲେ କୌଣସି ବାଟ ନାହିଁ। କିନ୍ତୁ ଦୀର୍ଘ ଦିନର ସାଧାରଣ ଲୋକଙ୍କର ଡିମାଣ୍ଡ ସତ୍ତ୍ୱେ ମଧ୍ୟ ଇଏ ଗୋଟା କଣ ବାଲି ଫାଲି ନଦୀକି ଗୋଟା ପ୍ରେସର ଚଲେଇଛନ୍ତି, ବ୍ରିଜ କାମ କରୁନାହାନ୍ତି। ଆଉ ଏ ବ୍ରିଜ କାମ ବୋଧେ ଆମେ ଲାଗୁଛି ଏମିତି ବାଲି ନଦା ନଦୀ ହେଲେ ଇଏ ବୋଧେ 4-5 ବର୍ଷ ପଳେଇବ।
ବନ୍ଧକୁ ନେଇ
ଆଚ୍ଛା, ଏଠି ବନ୍ଧର ଅବସ୍ଥା ଶୋଚନୀୟ। ଯୋଉ ବନ୍ଧ ସବୁ ହେଇଥିଲା ଏଇ ଗତ 2 ବର୍ଷ ଭିତରେ ବୋଧେ ବନ୍ଧରେ କୌଣସି ମାଟି ଗାଣ୍ଡୁଆ ପଡିନି, ବନ୍ଧ ସବୁ ଭାଙ୍ଗି ରୁକି ଯାଇଛି, ଫାଟିକି ଆଁ କରିକି ଅଛି, କୋଉଠି ପଥର ଢଳି ଯାଇଛି। ପାଣି ଟିକିଏ ପତନର ପାଣି ବଢିଗଲା ପରେ ବୋଧେ ଆମର ଅନୁରୋଧ, ଯଥାଶୀଘ୍ର ବନ୍ଧର ମରାମତି କରାଯାଉ ଏବଂ ଏଠି ଯାତାୟାତ ପାଇଁ ବୋଟର ବ୍ୟବସ୍ଥା ତୁରନ୍ତ କରନ୍ତୁ। କାଲି ସକାଳୁ ଛୁଆଙ୍କର ପରୀକ୍ଷା ଅଛି, ଛୁଆମାନେ ସରଣ୍ଡା ବିଦ୍ୟାଳୟକୁ କେମିତି ଯିବେ? ତେଣୁ ବ୍ୟବସ୍ଥା କରନ୍ତୁ। ଆମେ ଭାବୁଛୁ ସନ୍ଧ୍ୟା ସୁଦ୍ଧା ବୋଧେ ଏଇଟା ଫୁଲଫିଲ୍ ହେଇଯିବ ପାଣି, ଏ ରାସ୍ତା ବନ୍ଦ ହେଇଯିବ ସନ୍ଧ୍ୟା ସୁଦ୍ଧା।
ଯାହା ଶୁଣୁଥିଲେ, ଏଠା ଲୋକ ଭୟଭୀତ କେତେ ଅଛନ୍ତି, ଯେହେତୁ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହଉଛି। ଚାଷ କରୁଛନ୍ତି ବର୍ଷକ 12 ମାସ, ସବୁ ବର୍ଷ ସରକାର କହୁଛି କ୍ଷୟକ୍ଷତି ଆକଳନ କରିକି ଯାଉଛି, କିନ୍ତୁ ଚାଷୀ କୌଣସି ପ୍ରକାର ତାର ପାଇପାରୁନି, ଯୋଉ ପଇସା କୌଣସି କୋଉ ବର୍ଷ ପାଇପାରୁନି। ଯେହେତୁ ଚାଷରେ ଚାଷ କାମ କରି ଏଠି ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି। ଆମ ପାଖରେ ଚାଷୀ ଅଛନ୍ତି। ଆଜ୍ଞା, ପାଣି 20ଟି ଗେଟ୍ ଦେଇ ପାଣି ଜଳ ନିଷ୍କାସନ ହଉଛି, କେତେ ଭୟଭୀତ ଅଛନ୍ତି? ଫସଲ କେତେ କରିଥିଲେ, ଏବେ କଣ ଅଛି?
ସମସ୍ତେ ଭୟ ଭିତରେ ବର୍ତ୍ତମାନ ଅଛନ୍ତି। ଜମି ଲଗେଇଛନ୍ତି, ଅଳ୍ପ ସମୟ ଭିତରେ ତେଣୁ ଲୋକମାନେ ହେବେ। ତେଣୁ ସରକାରଙ୍କ ପାଖରେ ବହୁତ ଆପତ୍ତି କରିଥିଲେ ପାଇଁ ଏ ପର୍ଯ୍ୟନ୍ତ ହେଇପାରୁନି। ତେଣୁ ସମସ୍ତେ ହଇରାଣ ହରକତରେ ରହିଛନ୍ତି। ଆପଣଙ୍କୁ ଅନୁରୋଧ କରାଯାଉଛି।
ଯାହା ଶୁଣୁଥିଲେ, ଗୋଟେ ପ୍ରକାର ସମସ୍ତେ ଏଠି ଭୟଭୀତ ଅଛନ୍ତି। ଆମେ ସେଇ ବ୍ରିଜ ଦେଖେଇବୁ, ଯୋଉ ବ୍ରିଜ ଦେଖ, ବ୍ରିଜ ଦେଇ ଏଠି 7 ଗୋଟି ପଞ୍ଚାୟତ, ତିଗିରିଆ କଥା କହିବା, ଆଠଗଡ କଥା କହିବା, ଗୋଟେ ପଟେ ସମସ୍ତେ ଏଇ ବ୍ରିଜ ଉପରେ ନିର୍ଭର କରନ୍ତି। କିନ୍ତୁ ଦୀର୍ଘ ବର୍ଷର ସମସ୍ୟା, ଦୀର୍ଘ ବର୍ଷ ସମସ୍ତେ କେବଳ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ଏଠି ଗାଣ୍ଡୁଏ ମାଟିରେ ନାଁ ଧରୁନି ଗାଣ୍ଡୁଏ ମାଟି ପଡିବ। କିନ୍ତୁ ଯୋଉ ବନ୍ଧ ବାଡ କଥା କହିବା, ଯେହେତୁ 20ଟି ଗେଟ୍ ଦେଇ ହୀରାକୁଦ ଯୋଉ ଜଳ ପ୍ରବେଶ କରୁଛି ମହାନଦୀରେ, ବନ୍ଧ ବାଡର ଗୋଟେ କୋଉଠି ଫାଟିକି ଆଁ କରିଛି, କୋଉଠି ମାଟି ଅତଡା ଖସିଗଲାଣି, କିନ୍ତୁ ଗାଣ୍ଡୁଏ ମାଟି ମଧ୍ୟ ପଡୁଛି। ଆମ ସହିତ ଆହୁରି ବି ଚାଷୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଫସଲ କରିଛନ୍ତି, ପାଣି ଆସିଲାଣି, କେତେ ଭୟଭୀତ?
ଆଜ୍ଞା, ଆମର ଯୋଉ ପନିପରିବା କରିଛୁ, ସେ ପାଣି ଆସିଲା ମାନେ ଆଜ୍ଞା କିଛି ଆମେ ଟଙ୍କାଟେ ପାଇନୁ, ସବୁ ଯାକ ଯିବ। ଆଉ କଣ କରିବୁ ଆଜ୍ଞା ଆମେ, ଆଉ କଣ କରିବୁ?
ଯାହା ଶୁଣୁଥିଲେ, ସମସ୍ତେ ଗୋଟେ ପ୍ରକାର ଭୟଭୀତ ଅଛନ୍ତି।
ତେବେ ଅଶୋକ, ଆପଣ ଯେମିତି କହୁଥିଲେ କି ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, ଗୋଟେ ପଟେ ଦୁର୍ବଳ ନଦୀବନ୍ଧ, ଆଉ ଗୋଟେ ପଟେ ଦେଖିବା କି ରହିଛି ଯୋଉ ଦୟନୀୟ ଅବସ୍ଥାରେ ପୋଲ ରହିଛି, ସେ ପୋଲ ଉପରେ ଯେତେବେଳେ ବନ୍ୟା ଜଳ ପ୍ରଭାବିତ ହୁଏ, 6 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ମଧ୍ୟ ସେ ପୋଲ ଉପରେ ପ୍ରଭାବିତ ହୁଏ। ଆପଣ ଯେମିତି କହୁଥିଲେ, ସମସ୍ୟା ଗୋଟେ ଦିନ କି ଗୋଟେ ବର୍ଷ ନୁହଁ, ବହୁ ବର୍ଷରୁ ମଧ୍ୟ ସମସ୍ୟା ଲାଗି ରହିଛି। ତେବେ ପ୍ରଶାସନିକ ଅଧିକାରୀ ମଧ୍ୟ ବଦଳିଛନ୍ତି, ତଥାପି ସମସ୍ୟାର ସମାଧାନ କଣ ପାଇଁ ହୋଇପାରିନି?
ହଁ, ଦେଖନ୍ତୁ, ସବୁ ବର୍ଷ ପ୍ରତିଶ୍ରୁତି ଦଉଛନ୍ତି, ଯିଏ ବି ଏଠିକି ରାଜନେତା ଆସନ୍ତୁ, ବିଧାୟକ କଥା କୁହନ୍ତୁ, ସମସ୍ତେ ଯେତେବେଳେ ପାଣି ଏଇ ବ୍ରିଜ ଉପରେ 6ରୁ 8 ଫୁଟ ଦେଇ ପାଣି ଜଳ ନିଷ୍କାସନ ହୁଏ, ଏଠି ଯାତାୟାତ ଗୋଟେ ପଟେ ଠପ୍ ହେଇଯାଏ। 7 ଗୋଟି ପଞ୍ଚାୟତ, କିଛି ଆଠଗଡ ପଞ୍ଚାୟତ ଏଇ ରାସ୍ତା ଉପରେ ସମସ୍ତେ ନିର୍ଭର କରନ୍ତି। ଯେହେତୁ ବାଙ୍କି ମୁଖ୍ୟ ବଜାରକୁ ଯିବା ପାଇଁ ଏଇ ତାଙ୍କର ଏଇ ଗୋଟିଏ ମାତ୍ର ବିକଳ୍ପ, ଏବଂ ବହୁତ ସ୍କୁଲ ପିଲା ମଧ୍ୟ ଏଇ ରାସ୍ତା ଦେଇ ଯାଆନ୍ତି। ଗୋଟିଏ ଯୋଉ କଲେଜ ରହିଛି, ଯୋଉ ଅଂଶୁପା ପାଖରେ ଯୋଉ କଲେଜଟି ରହିଛି, ସେଇ କଲେଜ ମଧ୍ୟ ଏଇ ରାସ୍ତା ଦେଇ ପିଲା ଯିବା ଆସିବା କରନ୍ତି। କିନ୍ତୁ ଗୋଟେ ପଟେ ବହୁତ ଦିନ ସମସ୍ୟା ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି। ଯେହେତୁ ହୀରାକୁଦ 20ଟି ଗେଟ୍ ଖୋଲିଛି, ବନ୍ୟା ଜଳ ପ୍ରବେଶ ହଉଛି ମହାନଦୀରେ, ଲୋକ ପୁରା ଭୟଭୀତ ଅଛନ୍ତି। ଯେ ଚାଷୀ କଥା କହିବା, ଚାଷୀ ପ୍ରକାର ହତାଶ ହବା ଉଚିତ। ଆଜିର ସମସ୍ୟା ସବୁ ବର୍ଷର ସମସ୍ୟା, ଯେତେବେଳେ ପାଣି ଆସିଲେ ଏଠି ଚାଷୀ ହତାଶ ହେଇଯାଏ, କାରଣ ତାର କ୍ଷତିପୂରଣ ଚାଷୀକି ମଧ୍ୟ ମିଳିଥାଏ। ଆମେ ଆହୁରି ଚାଷୀ ସ୍ଥାନୀୟ। ଆଜ୍ଞା, କଣ କହିବେ? ଚାଷ କାମ କରୁଛନ୍ତି, ପାଣି ଅବିକା ବଢୁଛି, କଣ କେତେ ଭୟଭୀତ?
ଚାଷ କାମ କରୁନି, ଧାନ ତ ବର୍ତ୍ତମାନ ବର୍ଷା ଅଭାବ, ଧାନ ହେଇପାରିଲାନି। ଦ୍ୱିତୀୟତଃ ଫସଲ କରିଥିଲେ, ଫସଲ ବର୍ତ୍ତମାନ ତୋଳିଲା ଆସିକି ବର୍ଷା ପାଣି ଆସିଲା, ନଦୀ ବୁଡ଼ିବ, ଆଉ ଲୋକମାନେ ପାଇବେ କଣ? ଲୋକ ସମସ୍ତେ ହଇରାଣ, ଚାଷୀମାନେ ଆଉ ଯୋଉ ଯାହା କରିଛନ୍ତି ପାଇବେ ନାହିଁ, ପରିବାର ହଇରାଣ, ପିଲାମାନେ ଅସୁବିଧା ହଉଛି, ସରକାର ଲୋକ ବି ଯାଇପାରିବେ ନାହିଁ। କାଲି ତ ଏଠି ପାଣି ଆଜି ବର୍ତ୍ତମାନ ରାତି ସାରା ପାଣି ହେଇଗଲେ ଏ ଜାଗାକୁ ଯିବା ଆସିବା, ଖାଇବାକୁ କିଛି ପନିପରିବା ଭଲ କିଛି ପାଇବୁ ନାହିଁ, କି ହାଟ ବଜାର ମଧ୍ୟ କରିପାରିବୁ ନାହିଁ। ଗୋଟିଏ ରାସ୍ତା ଆମ ପାଇଁ।
ସବୁ ବର୍ଷର
ସବୁ ବର୍ଷ ସମସ୍ୟା। ଯିଏ ଆସୁଛି ଖାଲି କହୁଛି କରିକି ଏଇ ପୋଖରୀ ଆଗରୁ ହେଇଥିଲେ ମଧ୍ୟ ଏ ବ୍ରିଜ କାମ ହେଇପାରିଥାନ୍ତା। ଏଇ ଯୋଉ 6 ମାସ ପୂର୍ବରୁ ପକେଇଲେ କାମ କରିବାକୁ ବାଲି ବନ୍ଧ ଦେଇକି ଥୁଆ ହେଇଛି।
ବନ୍ଧ ସବୁ ଦେଖିବାକୁ ମିଳୁଛି, ବନ୍ଧ ବି ମାଟି।
ନିହାତି ଭାବରେ ଅଶୋକ, ଆମେ ଯେମିତି ପ୍ରତିକ୍ରିୟା ଶୁଣୁଥିଲୁ କି ପ୍ରାୟ କହିପାରିବା ବାଙ୍କି ବ୍ଲକର ସମସ୍ତ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଗୋଟେ ପଟେ ଦୁର୍ବଳ ନଦୀବନ୍ଧ, ଆଉ ଗୋଟେ ପଟେ ଏମିତି ଦୟନୀୟ ଅବସ୍ଥାରେ ଯେଉଁ ପୋଲ ରହିଛି, ସେ ପୋଲକୁ ନେଇ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ କହିପାରିବା ଯେତେବେଳେ ମହାନଦୀରେ ବନ୍ୟା ଜଳ ପ୍ରଭାବିତ ହୁଏ, ସେତେବେଳେ ଏହି ପୋଲ ଉପରେ 6 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ମଧ୍ୟ ପ୍ରଭାବିତ ହୁଏ। ସମସ୍ୟା ଅନେକ ଦିନରୁ ଲାଗି ରହିଛି। ତାପରେ ବି ଦୟନୀୟ ଅବସ୍ଥା ବା ଦୟନୀୟ ଅବସ୍ଥା ରହିଥିବା ପୋଲର ମରାମତି କରାଯାଉନାହିଁ କି କହିପାରିବା କି ଦୁର୍ବଳ ନଦୀବନ୍ଧ ଯେ ରହିଛି, ଦୁର୍ବଳ ନଦୀବନ୍ଧର ମଧ୍ୟ ସୁଦୃଢ଼ୀକରଣ କରାଯାଉନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରିବା। ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଓ ସ୍ଥାନୀୟ ବାସିନ୍ଦା ବିଶ୍ୱରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ପଣ୍ଡା, ଆମେ ଜାଣୁଛୁ କି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଉଛି ଏବଂ କହିପାରିବା ଯେଉଁ ବନ୍ଧ ପାଇଁ ବାଙ୍କି ବ୍ଲକର 7 ଗୋଟି ପଞ୍ଚାୟତ ସୁରକ୍ଷିତ ରୁହନ୍ତି, ସେହି ବନ୍ଧ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି ଏବଂ ଯେଉଁ ପୋଲ ରହିଛି, କହିପାରିବା ହୁଳୁହୁଳା ପୋଲ, ସେହି ପୋଲ ମଧ୍ୟ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ସ୍ଥାନୀୟ ବାସିନ୍ଦା ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଇଏ ଗୋଟିଏ ନୀତିଦିନିଆ ଘଟଣା। ଯେତେବେଳେ ବନ୍ୟା ଆସେ, ହୀରାକୁଦ ଯେତେବେଳେ ତାର ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ଯେତେବେଳେ ଛାଡେ, ତା ପରେ ପରେ ସେଇ ବାଙ୍କି ବ୍ଲକର ସେଇ ଯୋଉ 7ଟି ପଞ୍ଚାୟତ ଏବଂ ସେମାନେ ଭୟଭୀତ ଅବସ୍ଥାରେ ରୁହନ୍ତି। କାରଣ ସେଇ ଯୋଉ ନଦୀବନ୍ଧ ଅଛି, ଦିନକୁ ଦିନ ନଦୀ ଶଯ୍ୟା ବଢି ବଢି ଚାଲିଛି, ବାଲିର ଶଯ୍ୟାଟା ବଢି ବଢି ଯାଇଛି ଏବଂ ତା ତୁଳନାରେ ବନ୍ଧର ମରାମତି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଏବଂ ଯେତେବେଳେ ବନ୍ଧର ମରାମତି କରିବା ପାଇଁ ଆସୁଛନ୍ତି, ସେଠି ଯୋଉମାନେ ଠିକାଦାର ମାନେ କାମ କରୁଛନ୍ତି, ଠିକାଦାର ଏବଂ ସେଠି ଯୋଉମାନେ ଅଛନ୍ତି ପ୍ରଶାସନିକ ଅଧିକାର ଯନ୍ତ୍ରୀମାନଙ୍କର ମଧୁଚନ୍ଦ୍ରିକାରେ ସେଠି ମାଟି ପଡେ ନାହିଁ। ଆଜି ବି ଯଦି ଆପଣମାନେ ଦେଖିବାକୁ ଯିବେ, ସେ ଜାଗା ମାନଙ୍କରେ ସବୁ ଆଜି ବନ୍ଧ ଏମିତି ଫାଟିକି ରହିଛି। ଏବଂ ଯୋଉ ତୁଳନାରେ ଆଜି ନଦୀ ଶଯ୍ୟା ଉଠିଗଲାଣି, ଯୋଉ ବନ୍ୟା ଜଳ ଆସୁଛି, ଅଳ୍ପ ମାତ୍ରାରେ 20ଟି ଗେଟ୍ ଖୋଲା ହେଇଛି, ସେଇ ବନ୍ୟା ଜଳ ଆସିଲା ବେଳକୁ ବର୍ତ୍ତମାନ ନଦୀ ପୁରା ଫୁଲ ହେଇଯାଇଛି। ଏବଂ ତାର ସଙ୍ଗରେ ଯୋଉ ଅଛି ଆମର ହୁଳୁହୁଳା ବ୍ରିଜ ଅଛି, ହୁଳୁହୁଳା ନାଳ ଅଛି, ତା ସଙ୍ଗେ ସଙ୍ଗେ ସେ ହୁଳୁହୁଳା ନାଳ ଆଜିର ନୁହେଁ, ବହୁତ ଦିନର ଦାବି ସେ ଅଞ୍ଚଳର ଯେ ହୁଳୁହୁଳା ନାଳ ଗୋଟିଏ ବାଙ୍କି ସବଡିଭିଜନ ନୁହେଁ, ଆଠଗଡ଼ର ବି 2ଟି ପଞ୍ଚାୟତ ସହିତ ବାଙ୍କିକୁ ଏବଂ କଟକ ଭୁବନେଶ୍ୱରକୁ ସଂଯୋଗ କରେ। ପାଖାପାଖି 3ଟି 4ଟି ପଞ୍ଚାୟତ, 5ଟା ପଞ୍ଚାୟତର ଲୋକ ତା ଉପରେ ନିର୍ଭର କରନ୍ତି। ତା ସତ୍ତ୍ୱେ ମଧ୍ୟ ସେଠି ଗୋଟିଏ ନୂତନ ବ୍ରିଜ ତୁର ପାଇଁ ସଦାବେଳେ ଯେତେବେଳେ ଦାବି ହୋଇଥିଲେ ମଧ୍ୟ କାମ ବହୁତ କମ, ସେଠି ଗୋଟେ କାମ ଆରମ୍ଭ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାମ ହେଇପାରୁନାହିଁ। ତାପରେ ପୁଣି ଆସିଗଲାଣି ବନ୍ୟା, ଆସିଗଲା ପରେ ତା ଉପରେ ଯେତେବେଳେ ବନ୍ୟା ଜଳ ଆସୁଛି, ତା ପୂର୍ବରୁ ଯୋଉ ପ୍ରକାର ଲଗାଣ ବର୍ଷା ହଉଛି, ସେ ଲଗାଣ ବର୍ଷା ଫଳରେ ସବୁ ଅଞ୍ଚଳରେ ବର୍ତ୍ତମାନ ଚାରିକରେ ଗୋଡାବର ହଉ, ସୁବର୍ଣ୍ଣପୁର ସେକରେ ରତାଗଡ଼ ହଉ, ସବୁ ଜମିରେ ଜଳ ପୁରା ପୁରିକି ଅଛି। ଅଳ୍ପ କିଛି ବନ୍ୟା ଜଳ ଆସିଲେ ସେ ଅଞ୍ଚଳରେ ପୁରା ବନ୍ୟାର ସୃଷ୍ଟି ହଉଛି। ଏବଂ ସେ ହୁଳୁହୁଳା ନାଳ ଆଜି ବି ବିପଦ ସଂକୁଳ ଅବସ୍ଥାରେ ଅଛି ସେ ଜାଗାରେ। ଏବଂ 6ରୁ 7 ଫୁଟ ପାଣି ଯେତେବେଳେ ବନ୍ୟା ଆସେ ତା ଉପରେ ପ୍ରବାହିତ ହବ। ଏବଂ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ 7ଟି ପଞ୍ଚାୟତ ସାଥିରେ 2ଟି ଆଠଗଡ଼ ତିଗିରିଆ ବ୍ଲକର 2ଟି ପଞ୍ଚାୟତ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅବସ୍ଥାରେ ରହେ। ଏହିପରି ଭାବରେ ଇଏ ଚିରାଚରିତ ଭାବରେ ସବୁଦିନିଆ ଯେତେବେଳେ ବନ୍ୟା ଆସେ, ସେ ସମୟରେ ପ୍ରଶାସନିକ ଅଧିକାରୀ ସେଠି ଲଞ୍ଚ ମାଧ୍ୟମରେ ବୁଲି ଏବଂ ରାଜନେତା ମାନେ ଲଞ୍ଚ ମାଧ୍ୟମରେ ବୁଲି ସିଏ ଗୋଟେ ଜାଗା ଦେଖନ୍ତି ଯେ ହଁ ଏଇଠି ହବା ଦରକାର। କିନ୍ତୁ ବନ୍ୟା ଛାଡିଗଲା ପରେ ଯାହାକୁ ଯେସାକୁ ତେସା ନୀତିରେ ସେ ବନ୍ୟା ଛାଡିଗଲା ପରେ ଆଉ ତାହାର ସେ ବିଷୟରେ ଚିନ୍ତା ହିଁ ହୁଏନି। ଏବଂ ସବୁଠୁ ଦୁଃଖ କଥା ଯେ ସେଇ ଯୋଉ ନଦୀବନ୍ଧ ଆଜି ପର୍ଯ୍ୟନ୍ତ ସୁଦୃଢୀକରଣ ହେଇପାରିଲାନି ଏବଂ ତାହାକୁ ଦେଖିବାକୁ ଯୋଉ ଯନ୍ତ୍ରୀ ମାନେ ଅଛନ୍ତି ସେମାନେ ଆସନ୍ତି ନାହିଁ। ଆଜି ବି ସବୁ ଜାଗାରେ ଆପଣ ବନ୍ଦାଳ କୁହନ୍ତୁ, ରତାଗଡ଼ କୁହନ୍ତୁ, ଘୋଡ଼ାବର କୁହନ୍ତୁ, ସୁବର୍ଣ୍ଣପୁରରେ 3 ଜାଗା କୁହନ୍ତୁ, ସବୁ ଜାଗାରେ ସେଠି ବନ୍ଧ ପୁରା ଫାଟିକି ରହିଛି। ଅଳ୍ପ କିଛି ଆସିଲେ ସେ ବନ୍ଧ ବିପଦ ସଂକୁଳ ଅବସ୍ଥାରେ ରହିଛି। କେତେବେଳେ ଯେ କଣ ହବ ତାହା ଭଗବାନଙ୍କ ଉପରେ ଭରସା କରି 7, 8, 10ଟି ପଞ୍ଚାୟତର ଲୋକ ସେକରେ ରହିଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେମିତି କହୁଥିଲେ କି ହୁଳୁହୁଳା ପୋଲ ଉପରେ ମଧ୍ୟ 6 ଫୁଟର ବନ୍ୟା ଜଳ ପ୍ରଭାବିତ ହୁଏ ଏବଂ ପୋଲଟି ମଧ୍ୟ ଦୟନୀୟ ଅବସ୍ଥାରେ ରହିଛି ଏବଂ ପୋଲ ଦେଇ ସମସ୍ତ ବାଙ୍କି ବ୍ଲକର ଯେତେଗୋଟି ପଞ୍ଚାୟତ ରହିଛି, ପଞ୍ଚାୟତ ଲୋକେ ମଧ୍ୟ ଯିବା ଆସିବା କରନ୍ତି ଏବଂ କହିପାରିବା ବର୍ଷା ଦିନ ଚାଲିଛି ବର୍ତ୍ତମାନ, ବର୍ଷା ଦିନରେ ମଧ୍ୟ ଲୋକଙ୍କ ଭୟ ମଧ୍ୟ ଦ୍ୱିଗୁଣିତ ହେଉଛି ଏବଂ ଏହାର ମଧ୍ୟ ସମାଧାନ କରିବାର ମଧ୍ୟ ଆବଶ୍ୟକ ରହୁଛି। ଆପଣ ମଧ୍ୟ ପ୍ରଶାସନ ଅଧିକାରୀକୁ ଜଣାଇଥିଲେ, ଯାହାଫଳରେ ମଧ୍ୟ ସମସ୍ୟାର ମଧ୍ୟ ସମାଧାନ ହୋଇପାରିନି। ଏ ସମସ୍ୟା ଅନେକ ଦିନରୁ ଲାଗି ରହିଛି ଏବଂ ଗୋଟିଏ ପଟେ କହିପାରିବା ଦୁର୍ବଳ ନଦୀବନ୍ଧ, ଆଉ ଗୋଟେ ପଟେ ଦୟନୀୟ ଅବସ୍ଥାରେ ଯେଉଁ ପୋଲଟି ରହିଛି, ଏ ପୋଲ ପାଇଁ ଲୋକଙ୍କ ଦୁଃଖ ମଧ୍ୟ ଦ୍ୱିଗୁଣିତ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ସରିଛି। ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।